Hello friends, Jay Jagannath. Welcome to PK Tech Study YouTube channel.
ଆଜିର ଜେନେରାଲ ନଲେଜ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି
ବହୁତ ସାରା ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଏବଂ ତା ସହିତ
ଏହାର ଉତ୍ତର। ଯଦି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ନିଶ୍ଚୟ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। ପ୍ରଥମ ପ୍ରଶ୍ନଟି ହେଉଛି, ଗାଡ଼ିର ଚକର ଆବିଷ୍କାର କେଉଁ ଯୁଗରେ ହୋଇଥିଲା?
ଏହାର ଉତ୍ତରଟି ହେଉଛି ନୂତନ ପ୍ରସ୍ତର ଯୁଗରେ। ତ ପରବର୍ତ୍ତୀ ପ୍ରଶ୍ନଟା ହେଉଛି, ଦୁନିଆର ସବୁଠାରୁ ଜଲ୍ଦି ବଢ଼ୁଥିବା ଗଛର ନାମ କ'ଣ ଅଟେ? ଦୁନିଆରେ ସବୁଠାରୁ ଜଲ୍ଦି ବଢ଼ୁଥିବା ଗଛର ନାମ? ତ ଏହାର ଉତ୍ତର ହେଉଛି ବାଉଁଶ ଗଛ। ବାଉଁଶ ଗଛ ସବୁଠାରୁ ଜଲ୍ଦି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ସର୍ବପ୍ରଥମେ ସୂର୍ଯ୍ୟ କେଉଁଠାରେ ଉଦୟ ହୁଅନ୍ତି? ଭାରତରେ ସର୍ବପ୍ରଥମେ ସୂର୍ଯ୍ୟ କେଉଁ ରାଜ୍ୟରେ ଉଦୟ ହୁଅନ୍ତି? ତ ଏହାର ଉତ୍ତରଟି ହେଉଛି ଆମର ହିମାଚଳ ପ୍ରଦେଶରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟ କେବେ ବି ଇଂରେଜମାନଙ୍କର କବଳିତ ହୋଇନଥିଲା? ଭାରତର କେଉଁ ରାଜ୍ୟ କେବେ ବି ଇଂରେଜମାନଙ୍କ କବଳିତ ହୋଇନଥିଲା? ତ ଏହାର ଉତ୍ତର ହେଉଛି ଗୋଆ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁନିଆରେ ସବୁଠାରୁ କ୍ଷିପ୍ର ବେଗରେ କିଏ ଗତି କରେ? ଦୁନିଆରେ ସବୁଠାରୁ କ୍ଷିପ୍ର ବେଗରେ ଗତି କରୁଥିବା ବସ୍ତୁଟି ହେଉଛି? ତ ଏହାର ଉତ୍ତର ହେଉଛି ପ୍ରକାଶ ବା ଲାଇଟ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏମିତି କେଉଁ ଜୀବ ଅଛି ଯିଏକି 6 ଦିନ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ବଞ୍ଚି ପାରିଥାଏ? ତ ଏହାର ଉତ୍ତରଟି ହେଉଛି ବିଛା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସର୍ବପ୍ରଥମେ ୱେବସାଇଟ୍ କ'ଣ ହୋଇଥିଲା? ଦୁନିଆର ସର୍ବପ୍ରଥମ ୱେବସାଇଟ୍ କ'ଣ ଥିଲା? ତ ଏହାର ଉତ୍ତର ହେଉଛି infocrim.ch। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପକ୍ଷୀ ଆକାଶରେ ଉଡ଼ିପାରେ କିନ୍ତୁ ମାଟିରେ ଚାଲିପାରେ ନାହିଁ? ତ ଏହାର ଉତ୍ତରଟି ହେଉଛି ହମିଙ୍ଗ ବାର୍ଡ। ପରବର୍ତ୍ତୀ ପ୍ରଶ୍ନ, ମହାକାଶରେ ପହଞ୍ଚିଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ? ମହାକାଶରେ ପହଞ୍ଚିଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ? ତ ଏହାର ଉତ୍ତର ହେଉଛି ୟୁରି ଗାଗାରିନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଆଦୌ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ମିଳେ ନାହିଁ? କେଉଁ ଦେଶରେ ଆଦୌ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ମିଳେ ନାହିଁ? ତ ଏହାର ଉତ୍ତରଟି ହେଉଛି ଭୁଟାନ ଦେଶରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପଶୁର ଜିଭ କଳା ହୋଇଥାଏ? ଏହାର ଉତ୍ତରଟି ହେଉଛି ଜିରାଫର ଜିଭ କଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତ ସହିତ କେଉଁ ଦେଶ ଅଗଷ୍ଟ 15କୁ ତାର ସ୍ୱାଧୀନତା ଦିବସ ପାଳନ କରିଥାଏ? ଭାରତ ସହିତ ଆଉ କେଉଁ ଦେଶ ଅଗଷ୍ଟ 15କୁ ତାର ସ୍ୱାଧୀନତା ଦିବସ ପାଳନ କରିଥାଏ? ତ ଏହାର ଉତ୍ତରଟି ହେଉଛି ଦକ୍ଷିଣ କୋରିଆ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱର ସର୍ବପ୍ରାଚୀନ ଭାଷା କ'ଣ ଅଟେ? ବିଶ୍ୱର ସର୍ବପ୍ରାଚୀନ ଭାଷା କ'ଣ ଅଟେ? ତ ଏହାର ଉତ୍ତରଟି ହେଉଛି ସଂସ୍କୃତ ଭାଷା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବୃକ୍ଷରେ ଫଳୁଥିବା ସବୁଠାରୁ ବଡ଼ ଫଳ କିଏ? ସବୁଠାରୁ ବଡ଼ ଫଳ କିଏ ଯିଏକି ବୃକ୍ଷରେ ଫଳିଥାଏ? ତ ଏହାର ଉତ୍ତରଟି ହେଉଛି ପଣସ। ତ ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ କେଶର ଉତ୍ପାଦନ କରୁଥିବା ରାଜ୍ୟଟି କିଏ? କେଉଁ ରାଜ୍ୟରେ ସବୁଠାରୁ ଅଧିକ କେଶର ଉତ୍ପାଦନ ହୋଇଥାଏ? ତ ଏହାର ଉତ୍ତର ହେଉଛି ଜାମ୍ମୁ କାଶ୍ମୀର ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗରିବ ଲୋକର ଗାଈ କାହାକୁ କହିଥାନ୍ତି? ଗରିବ ଲୋକର ଗାଈ। ତ ଏହାର ଉତ୍ତର ହେଉଛି ଛେଳିକୁ ଗରିବ ଲୋକର ଗାଈ କହିଥାନ୍ତି।
ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି
କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଯେଉଁମାନେ ବୁଦ୍ଧିମାନ ଲୋକ ଏହାର ଉତ୍ତର ଦେଇପାରିବେ। ତ ଆପଣମାନେ ବି ଚାହିଁଲେ ଏହାର ଉତ୍ତର ଦେଇପାରିବେ। ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ତ ଏହାର ସବୁଯାକ ଡ୍ୟାସ୍ ପରିମାଣ ଗୋଟାଏ ବୋଲିକି ଉତ୍ତର ହେବ। ତ ଗୋଟାଏ ଶବ୍ଦରେ ଏହାର ଉତ୍ତର ହେବ। ତ ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଏହାର ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ଦିଲ୍ ବା ହୃଦୟ।